Hello guys, welcome to my new vlog. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସମସ୍ତେ ଜାଣିଛନ୍ତି, ତ ଆଜି ହେଉଛି ମହାଦେବଙ୍କ ମହାଶିବରାତ୍ରି। ତ ଆଜି ଆମେ ବାଙ୍ଗାଲୋରରେ, ମୁଁ ଆପଣଙ୍କୁ ଦେଖେଇବି କି କେମିତି କ'ଣ ଶିବରାତ୍ରି ସବୁ ପାଳନ କରୁଛନ୍ତି। ତ ଏବେ ଆମେ ରୁମ୍ରେ ଅଛି, ରୁମ୍ରେ ଏବେ ରୁମ୍ରୁ ବାହାରିବା। ତ ଆମେ କେମିତି କ'ଣ ସବୁ ହେଇଛି ମନ୍ଦିର, ତ ଏବେ ଦେଖା। ଆଉ ଫାଇନାଲି ଏବେ ମୁଁ ରୁମ୍ରେ ଅଛି। ତ ଏଇଟା ଆମ ବାଙ୍ଗାଲୋରରେ ହିଁ ଅଛୁ। ତ ବାଙ୍ଗାଲୋରରେ ମୁଁ ଦେଖିବାକୁ ଚାହୁଁଛି, ତ ବାଙ୍ଗାଲୋରରେ କେମିତି କ'ଣ ସବୁ ମହାଶିବରାତ୍ରି ପାଇଁ କେମିତି କ'ଣ ସବୁ ଆୟୋଜନ କରୁଛନ୍ତି। ତ ଏବେ ଆମେ ଯିବା ରୁମ୍ରୁ ବାହାରିକି, ତ ଦେଖିବା କ'ଣ ସବୁ କେମିତି କରୁଛନ୍ତି। ଗାଇସ୍, ମୋତେ ତ ଲାଗୁଛି କି ବାଙ୍ଗାଲୋରରେ ଡିଫରେଣ୍ଟ ଟାଇପ୍ର ହେଇଥିବ ଶିବରାତ୍ରି, କାରଣ ଏଠିକାର କର୍ଣ୍ଣାଟକରେ ଅଲଗା ଟାଇପ୍ର କି କର୍ଣ୍ଣାଟକର କେମିତି କ'ଣ ସବୁ ଆମେ ତ ଜାଣିନେ। ତ ଓଡ଼ିଶାରେ କିଛି ଆମର ଯେମିତି କଲଚର୍ ଅଛି, ଏଠିକାର ସେମିତି କଲଚର୍ ଅଲଗା ଟାଇପ୍ର ଟିକେ। ତ ଏଠିକାର କେମିତି ଶିବରାତ୍ରି ତ ଆପଣଙ୍କୁ ମୁଁ ବି ଦେଖିନି, ତ ଆପଣଙ୍କୁ ମୁଁ ବି ଦେଖାଉଛି। ଏବେ ଆମେ ଯିବା, ଫାଇନାଲି ରେଡ଼ି ହେଇସାରିଛୁ, ତ ଏବେ ଆମେ ଯିବା। ଗାଇସ୍, ଏବେ ଆମେ ଯିବା। ତ ଫାଇନାଲି ଏବେ ଯାଉଛେ, ତ ଡୋର୍ ଓପନ୍ କରିବା। ଗାଇସ୍, ଆମେ ଏବେ ତ ପହଞ୍ଚି ଯାଇଛୁ। ତ ରୁମ୍ରୁ ବାହାରିକି ଏବେ ଆମେ ପହଞ୍ଚି ଯାଇଛୁ। ତ ବାଙ୍ଗାଲୋର ଯେଉଁ ଚାଷ ଜମି କେମିତି କ'ଣ ସବୁ ରହିଛି, ଚାଷ କ'ଣ କ'ଣ ସବୁ ହେଉଛି, ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ। ଏପଟେ ଆମ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ ମୂଳା ଚାଷ ହେଇଛି ଏପଟେ, ଏପଟେ ବି ମୂଳା ଚାଷ ହେଇଛି। ଆଉ ଏପଟେ ବି କିଛି ଲୋକ ଅଛନ୍ତି ଯେଉଁଗୁଡ଼ା ସେପଟେ ବି ଚାଷ ହେଉଛି ଏପଟକୁ। ଆଉ ଏପଟେ ଆମ କିଛି ଦେଖିବା ଏପଟକୁ, ଏସବୁ ମୂଳା ଗଛ ହେଇଛି ଏପଟେ। ତାପରେ ଏ କିଛି ଏଭଳିଆ କିଛି ଅଛି। ଭାଇ, ସେପଟେ ତ କିଛି ମୂଳା ଗଛ ଦେଖିଛନ୍ତି, ଏପଟେ କିଛି ନଡ଼ିଆ ଗଛ, ଏପଟେ କିଛି ଅଛି। ଏଭଳିଆ କିଛି ଜମି, ଚାଷ ଜମି। ତ ଏପଟେ ଗାଁ ଟାଇପ୍ର, ତ ଏପଟେ କିଛି ଏଇଭଳିଆ ଜମି ଅଛି। ସେପଟେ କିଛି ଲୋକ ଅଛନ୍ତି ଯେଉଁକି ଶାଗ ଉଠାଉଛନ୍ତି। ତ ଯିବା ସେପଟକୁ। ଗାଇସ୍, ଇଏ କିଛି ଶାଗ ଗଛ, ଏପଟେ କିଛି ଶାଗ ଗଛ ଅଛି, ଧଣିଆ ପତ୍ର ଅଛି ଏପଟେ, କିଛି ଧଣିଆ ଦେଖିପାରୁଥିବେ, ବଢ଼ିଆ ହେଇଛି, ପୁରା ବଡ଼ ବଡ଼ ହେଇଛି। ଏପଟେ କିଛି ରହିଛି ଶାଗ ଗଛ। ଏବେ ଆମେ ତ ଆସିଥିଲୁ, ତ ଇଆଡ଼େ ଗୋଟେ ବନ୍ଧ ପଡ଼ିଲା, ତ ଏପଟେ ବନ୍ଧ ଆଡ଼େ ବି ଟିକେ ବୁଲି ଦେଇକା ବଢ଼ିଆ ଦେଖାଯାଉଛି। ତ ଟିକେ ବୁଲି ବୁଲାକି ଏପଟେ ବି ଯିବା ଆଗକୁ। ତ ଭାଇ, ସିଆଡ଼େ କିଛି ଆମେ ବୁଲିବା ପାଇଁ ପଳେଇ ଆସିଲୁ। ତ ଏପଟେ ଏ ବନ୍ଧ, ଏଇଟା ବନ୍ଧଟା ବୋଧେ ପୁରା ଆମର ବନ୍ଧ ହିଁ। ତ ଏପଟେ ବହୁତ ଭଲ ଲାଗୁଛି ତ ବୁଲିବା ପାଇଁ। ତ ଏପଟେ କିଛି ତ ଗାଇସ୍, ଏବେ ଆମେ ଆସିଥିଲୁ, ତ ବନ୍ଧ ବୁଲି ସାରିଲୁଣି ବନ୍ଧ ପଟେ। ତ ଏପଟେ ପଡ଼ିଆଟା ଅଛି, ପଡ଼ିଆ ସାଇଡ଼୍ରେ ବସିଲୁ ଆମେ ଏବେ। ତ ବସି ବୁସା ସାରିକି ଏପଟେ କିଛି ବଢ଼ିଆ, ଏପଟେ ବି ପଡ଼ିଆ ଟାଇପ୍ର ଅଛି, କିଛି ଜମି ଅଛି ଏପଟେ। ଏପଟେ ବ୍ୟାକ୍ ସାଇଡ଼୍ରେ ଆମର ରହିଛି ବନ୍ଧ। ତ ଆମେ ଫାଇନାଲି ବୁଲି ବୁଲା ସାରିଲୁଣି। ତ ଏପଟେ ବହୁତ ଭଲ ଲାଗୁଛି। ତ ମାର୍କେଟ ଭିତରେ ଭଲ ଲାଗେନି ଏତେ ଭଲ। ତ ଆମେ ସିଟି ଭିତରେ ରୁମ୍ ନେଇଛି, ତ ରୁମ୍ ଭିତରେ ଏତେ ଭଲ ଲାଗେନି। ତ ଏପଟେ ଭଲ ଲାଗୁଛି ଟିକେ, ଏପଟେ ବୁଲିବା ପାଇଁ ପଳେଇ ଆସିଲୁ ଆଜି। ତ ଆମେ ଏବେ ଯିବା। ଏ ଗାଇସ୍, ତ ଆମେ ଏବେ ପହଞ୍ଚି ଯାଇଛୁ ଶିବ ମନ୍ଦିରକୁ। ତ ଏପଟେ ଦେଖିବା କେମିତି ଏଇ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ରହୁଛି। ତ ଦେଖ, ତ ଗାଇସ୍, ଏଇଠି ଗୋଟେ ମନ୍ଦିର ଅଛି, ଯାହାକି ଏପଟେ ବି ହେଉଛି। ଏପଟେ ଆମେ ଭିତରକୁ ଯାଇକି ଦେଖିବା କ'ଣ ହେଉଛି। ଗାଇସ୍, ସେ ହେଉଛି ଜିଗିନି ମନ୍ଦିର। ତ ଏପଟେ ଲୋକ ବହୁତ ଭିଡ଼ ଅଛନ୍ତି। ଗାଇସ୍, ଦେଖିପାରୁଥିବେ କେମିତି ବହୁତ ହି ଜ୍ୟାଦା, ବହୁତ ହି ଭିଡ଼ ଅଛି ଏଇପଟେ। ବ୍ୟାକ୍ ସାଇଡ଼୍ରେ ଏଇଭଳିଆ ଲୋକ ଏପଟେ ଏଇଭଳିଆ।
Over the edge, feel like I'm floating through the air. The pain I felt is paid.
Guys, ତ ବୁଲାବୁଲି ସରିଗଲା ସବୁ। ତ ଏବେ ଆମେ ରୁମ୍କୁ ଯିବା ଫାଇନାଲି। ତ କିଛି ନାହିଁ ଆଉ। ତ ଏବେ ରୁମ୍କୁ ଯିବା। ସମସ୍ତଙ୍କୁ ଏଇଠି ରଖୁଛି ଭିଡ଼ିଓକୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ଗାଇସ୍, ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ସବୁ 4ଟା ବେଳୁ ଯାଇକି ବୁଲିକି ଆଇଲୁ। 7ଟା ହେଲାଣି, ମିନିମମ୍ 3 ଘଣ୍ଟା ସାରା ବୁଲିକି ଆଇଲୁ। ତ ଏବେ ସମସ୍ତଙ୍କୁ thank you, ଜୟ ଜଗନ୍ନାଥ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.